କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ପ୍ରବଳ ଜାଡ଼ରେ ଥରୁଛନ୍ତି ଜିଲ୍ଲାବାସୀ। ଶୀତ ସହିତ କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଯାତାୟାତ ପ୍ରଭାବିତ ହେଉଛି। ଅନେକ ସ୍ଥାନରେ ସକାଳେ କୁହୁଡ଼ିର ଆସ୍ତରଣଗୁଡ଼ିକ ବରଫ ଭଳି ପଡ଼ିଥିବା ଦେଖିବାକୁ ମିଳୁଛି। ପ୍ରବଳ ଶୀତ ଏବଂ ଜାଡ଼ ମାଡ଼ରେ ହାତ ଗୋଡ଼ କାଲୁଆ ହୋଇଯାଉଥିବା କହିଛନ୍ତି ଲୋକେ। ମଧ୍ୟରାତ୍ରରେ ଅସହ୍ୟ ଶୀତ ଅନୁଭୂତ ହେଉଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ନିଆଁ ଲଗାଇ ନିଜ ଦେହ ହାତ ଗୋଡ଼କୁ ଉଷୁମ କରୁଛନ୍ତି।
ନିଆଁ ଲଗେଇକି ସାଙ୍ଗମାନେ କେମିତି ପୋଉଛନ୍ତି ନିଆଁ। ହଁ, ଥଣ୍ଡାରୁ ଆମେ ରକ୍ଷା ପାଇବା ପାଇଁ ନିଆଁ ପୁଆଉଛୁ, ଗ୍ଲୋଭ୍ସ, ଟୋପି ଲଗେଇକି ବାହାରକୁ ବାହାରୁଛୁ, ନହେଲେ ତ ବାହାରି ହେଉନି। ଆଉ ପିଲାମାନେ ସ୍କୁଲ ଯିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଥଣ୍ଡାରୁ ଯାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି, ଗୋଡ଼ ହାତ କଲାପ୍ସ ହେଇଯାଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଇଯାଇ।
ପ୍ରବଳ ଥଣ୍ଡା ହେଉଛି ଆଜ୍ଞା। ଆଜକୁ 4-5 ଦିନ ହେଇଗଲାଣି ଫୁଲବାଣୀ ପ୍ରବଳ ଥଣ୍ଡା ହେଉଛି। ଆମେ ଘରୁ ବାହାରି ପାରୁନୁ। ଯୋଉଠି ସେଇଟା ଆମେ ନିଆଁ ଲଗେଇ କରି ପହଞ୍ଚିଥାଉଛୁ। ଥଣ୍ଡା ପ୍ରବଳ ପାଇଁ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଉଛୁ। ଆଉ ସବୁର ନିଆଁ ପାଇଁ ଆମେ ଅଛୁ।
ତ କରଞ୍ଜିଆରେ କିପରି ବର୍ତ୍ତମାନ ଚିତ୍ର ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ମହନ୍ତ। ଦୀପକ, କରଞ୍ଜିଆରେ ଶୀତର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ଏବଂ ଆପଣ ନିଜେ କେମିତି ଏ ଶୀତକୁ ଅନୁଭବ କରୁଛନ୍ତି? କ'ଣ ଚିତ୍ର ବର୍ତ୍ତମାନ ରହିଛି ଦୀପକ?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ସାରା ଓଡ଼ିଶାରେ ଶୀତର ଜାଡ଼ରେ କମ୍ପିଲାଣି, ଆଉ ମୟୂରଭଞ୍ଜ ଜିଲ୍ଲା କଥା କହିବା, କରଞ୍ଜିଆ ଜିଲ୍ଲା, କରଞ୍ଜିଆ କଥା କହିବା, ଯେପରି ଶୀତ ହେଉଛି, ଘରୁ ସକାଳୁ ସକାଳୁ ବାହାରିବା ଅସମ୍ଭବ ହୋଇପଡ଼ୁଛି, ହାତ ଗୋଡ଼ କଲାପ୍ସ ହେଇଯାଉଛି। ତ ମୁଁ କହିପାରିବି ଯେ ଯେପରି ଭାବରେ ଗତ 2 ଦିନ ହେବ ଶୀତ ଲହରୀ ଜାରି ରହିଛି, ଯୋଉଠିକି 4 ଡିଗ୍ରୀ ତଳକୁ ଶିମିଳିପାଳ ଅଭୟାରଣ୍ୟରେ ଶୀତ ତାପମାତ୍ରା ଖସୁଥିବାରୁ ଯୋଉ ଫ୍ରଷ୍ଟ ପଡୁଛି, ଦେଖିବା ପାଇଁ ଗୋଟେ ପର୍ଯ୍ୟଟକମାନେ ମଧ୍ୟ ଶିମିଳିପାଳ ଅଭୟାରଣ୍ୟକୁ ମଧ୍ୟ ପ୍ରବେଶ କରୁଛନ୍ତି। ତେବେ ଶୀତର ଲହରୀ ଏପରି ଭାବରେ ଜାରି ରହିଛି ଯେ ଘରୁ ବାହାରିବା ସମ୍ଭବ ହୋଇପାରୁନି। ସନ୍ଧ୍ୟା 7ଟା ହେଲେ ଲୋକ ଶୂନ୍ୟ ହୋଇଯାଉଛି ବଜାର, ସହର। ତେବେ ବିଭିନ୍ନ ଶୀତ ବସ୍ତ୍ର କିଣିବା ପାଇଁ ମଧ୍ୟ ଲୋକେ ଶୀତ ବସ୍ତ୍ର ଦୋକାନରେ ଭିଡ଼କୁ ଜମାଉଛନ୍ତି, ଚା ଦୋକାନରେ ଭିଡ଼ ଜମାଉଛନ୍ତି। ତ କହିପାରିବା ଆମେ ଏଇ ଯୋଉ ଶୀତର ଲହରୀ ରହିଛି, ଆଗାମୀ ଦିନମାନଙ୍କରେ ମଧ୍ୟ ଶୀତର ଲହରୀ ଜାରି ହେବ। ଗତକାଲି ଶିମିଳିପାଳ ଅଭୟାରଣ୍ୟରେ 4 ଡିଗ୍ରୀ ତାପମାତ୍ରା ଥିବାବେଳେ ଆଜି ମଧ୍ୟ 4 ଡିଗ୍ରୀରୁ କମ୍ ତାପମାତ୍ରା ଥିବା ଯାହା ଆମ ପାଖରେ ସୂଚନା ଆସିଛି। ତେବେ ଦିନକୁ ଦିନ ଏଇ ତାପମାତ୍ରା ଆହୁରି ଖସିବ ସୁପ୍ରିୟା।
ଓକେ, ତ ଆପଣ ଯାହା କହୁଛନ୍ତି ଦୀପକ, ଯେ ତାପମାତ୍ରା ଯେହେତୁ ଖସୁଛି, ତେଣୁ ସେଇ ଅନୁସାରେ ଶୀତ ମଧ୍ୟ ସେଠାରେ ଅନୁଭୂତ ହେଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।